ଗତ ୪ ତାରିଖରେ 5ଟି ସଚିବ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବହୁ ଆଡମ୍ବରରେ ସୁବର୍ଣ୍ଣପୁର ଆସିଥିଲେ। ତାଙ୍କ ଗସ୍ତବେଳେ ୫ ଗୋଟି ହେଲିପ୍ୟାଡ ନିର୍ମାଣ କରାଯାଇଥିଲା। ୬୬୦ ଗୋଟି ବସରେ ମା ଭଉଣୀମାନଙ୍କୁ ସଭାସ୍ଥଳକୁ ଡକାଯାଇଥିଲା। ସମଗ୍ର ଜିଲ୍ଲାର ବୁଦ୍ଧିଜୀବୀ ତଥା ଜନସାଧାରଣ ତାଙ୍କ ଗସ୍ତରୁ ଅନେକ ସୁଫଳ ଆଶା ରଖିଥିଲେ। ଜିଲ୍ଲାରେ ଏକ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ବୋଲି କୁହାଯାଉଥିଲା। ସ୍ୱାଗତ କରାଯାଇଥିଲା ମଧ୍ୟ। ତାଙ୍କର ଗସ୍ତକୁ ଏକ ସପ୍ତାହରୁ ଅଧିକ ବିତିଗଲା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତଥ୍ୟ ଅନୁସାରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାକୁ ମାତ୍ର ୮.୪୩ ଲକ୍ଷ ଟଙ୍କା ଆସିଥିବା ବେଳେ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ଉନ୍ନତିରେ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ୩ କୋଟି ଖର୍ଚ୍ଚ କରି ପ୍ରୋଗ୍ରାମରେ ୮.୫ କୋଟି ଅନୁଦାନ ଜିଲ୍ଲାବାସୀଙ୍କ ପ୍ରତି କ୍ରୁରଉପହାସ ଅଟେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି, କାରଣ ମୁଖ୍ୟ ଦାବି ଅଛି?
ଦେଖନ୍ତୁ, ଯୋଉ ରାଜ୍ୟ ସରକାରଙ୍କର 5ଟି ସଚିବଙ୍କର ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ହେଇଥିଲା, ତାହା ନୈରାଶ୍ୟଜନକ ଏବଂ ବହୁ ଆଡମ୍ବରରେ ଲଘୁକ୍ରିୟା ସଦୃଶ ଏବଂ କହିବାକୁ ଗଲେ ପର୍ବତର ମୂଷିକ ପ୍ରସବ ଭଳିଆ। ଆମେ ଆଜି ଦେଖିଲୁ ଯେ ବୀରମହାରାଜପୁର କନଷ୍ଟିଚୁଏନ୍ସି ଏବଂ ସୋନପୁର କନଷ୍ଟିଚୁଏନ୍ସିକୁ ମିଶିକିରି ମାତ୍ର ୮ କୋଟି ୪୧ ଲକ୍ଷ ଟଙ୍କା ଦେଇଛନ୍ତି, ଯାହାକି ସୁବର୍ଣ୍ଣପୁର ଜିଲ୍ଲାକୁ ର ଉନ୍ନତି ପାଇଁ ସମୁଦ୍ରକୁ ଶଙ୍ଖେ ପଣା। ଆପଣ ଦେଖନ୍ତୁ, ୫ଟା ଜାଗାରେ ହେଲିପ୍ୟାଡ ନିର୍ମାଣ ହେଇଥିଲା, ପାଖାପାଖି ୧୦,୦୦୦ ଚୌକି ଆସିଥିଲା। ସହଲା ମିଟିଂ ପାଇଁ ଗୋଟେ ଗୋଟେ ମହିଳାଙ୍କୁ ୨୦୦-୨୦୦ ଟଙ୍କା ଦିଆ ହେଇଥିଲା ଏବଂ ଉଲୁଣ୍ଡା ସୋନପୁର ମିଟିଂ ପାଇଁ ୫୦୦-୫୦୦ ଟଙ୍କା ଦିଆ ହେଇଥିଲା। ଛାତ୍ରଛାତ୍ରୀମାନଙ୍କୁ ବୁହା ହେଇଥିଲା। ସମଗ୍ର ଭାବରେ ୬୪୦ଟା ବସ୍ ଲଗେଇକିରି ବୁହି ଅଣା ହେଇଥିଲା। ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ ହାରାହାରି ୫ କୋଟି ଖର୍ଚ୍ଚ ହେଇଥିଲା ଏବଂ ୮ କୋଟି ଟଙ୍କା ଦେଇଛନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ। ସେ ମାନେ କୌଣସି ଘୋଷଣା କଲେ ନାହିଁ। ଆମେ ଭାବୁଥିଲୁ, ଆମେ ଡିମାଣ୍ଡ ରଖିଥିଲୁ, ସୁବର୍ଣ୍ଣପୁର ଯୋଉ ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବେ, ଡୁଙ୍ଗରିପାଲି, ରାମପୁର, ତରଭା, ବୀରମହାରାଜପୁର, ଉଲୁଣ୍ଡା ମହାବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରିବେ, ରାମେଶ୍ୱର ବ୍ୟାରେଜର ପ୍ରଶାସନିକ ମଞ୍ଜୁରୀ କରିବେ, ପଇସା ଖର୍ଚ୍ଚ ପଇସା ଘୋଷଣା କରିବେ, ପଶ୍ଚିମ ଓଡ଼ିଶାର ପାତାଳୀ ଶ୍ରୀକ୍ଷେତ୍ରକୁ ଟଙ୍କା ଘୋଷଣା କରିବେ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରିବେ, ବେକାର ଯୁବକ ଯୁବତୀମାନଙ୍କ ପାଇଁ ଇଣ୍ଡଷ୍ଟ୍ରି କିଛି ଘୋଷଣା କରିବେ। କିଛି କଲେ ନାହିଁ। ଆଜି ଜଣାପଡୁଛି ମାତ୍ର ୮ କୋଟି ଟଙ୍କା ଦେଇକିରି ସୋନପୁର ଜିଲ୍ଲାବାସୀକୁ ଭୂତେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏହାର ତୀବ୍ର ନିନ୍ଦା କରୁଛୁ।
ହେଲା।
Please subscribe our channel Utkal Odia and don't forget to press bell icon.